ମୋର ଶୀତଦିନିଆ କିଛିଟା ଗଛର ମୋର ଏଫିଡ଼୍ଟା ସମସ୍ୟା ନାହିଁ, କିନ୍ତୁ ମନ୍ଦାର ଗଛରେ ଗୋଟେ ଥିଲା, ଯେଉଁଟାକି ମୋର ଏବେ ସେବତୀ ଗଛରେ ବି ଆପେ ଆପେ ଲାଗିବା ଆରମ୍ଭ କରିଲାଣି। ତ ସେବତୀ ଗଛ ସବୁଥିରେ ତ ଲାଗିନି, ବା ସେଇ ଗୋଟିକ ଫୁଲ ଯେଉଁଟା ଫୁଟିନି, ତ ସେଇଥିରେ ହିଁ ଦେଖିବାକୁ ଅଧିକା ମିଳୁଛି। ଆଉ ଏଇଟା ନା ତୁରନ୍ତ ତାକୁ ନ ଦୂର କଲେ ନା ଏଇଟା ବାକି ଗଛକୁ ବି ମଧ୍ୟ ନଷ୍ଟ କରିଦେବ। ବାକି ରହିଲା ଏଇଟା ହେଉଛି ଏଫିଡ଼୍ଟା, ଆମର ଶୀତ ଦିନରେ କୁହୁଡ଼ି ପଡ଼ିବା ଯୋଗୁଁ ବି ହେଇଥାଏ, ଆଉ ବେଳେବେଳେ ଗଛର ଅଧିକା ଗ୍ରୋଥ୍ ପାଇଁ ବି ହେଇଥାଏ। ତ ଏଇଠି ମୋର ଏଇ ଗଛଟା ବହୁତ ଡେରିରେ ଦେଖିପାରୁଥିବେ କଢ଼ ଆସିଛି ଆଉ ଫୁଲ ବି ମଧ୍ୟ ଫୁଟୁଛି। ତ ବାକି ମୋର ଯେତିକି ବି ଫୁଲ ଗଛ ସବୁଥିରେ ସେବତୀରେ ଫୁଲ ପୁରା ଭର୍ତ୍ତି ହେଇସାରିଲାଣି। ଯେହେତୁ ମୁଁ ସବୁ ଡାଳରେ ପଛତୁରିଆ କିଛି ଚାରା ବନଉଥିଲି, ତ ସେଥିପାଇଁକା ବହୁତ ଡେରି ହେଇଯାଇଥିଲା ଏଇ ଗଛ ଗୁଡ଼ାକ ଲଗେଇବା, ଯେଉଁଥିପାଇଁ ଏସବୁ ଗଛ ପଛରେ କଅଁଳୁଛି ଆଉ ପଛରେ କଅଁଳିକି ତା ଦେହର କଢ଼ ବି ପଛତୁରି ଆସୁଛି। ଆଉ ସେସବୁ ଗଛ ଦେଖ, ଏବେ ସବୁଥିରେ ଫୁଲ କଢ଼ ଭରପୁର ହେଲା ବେଳେ ନା ସେଇଟା ଏବେ ଗ୍ରୋଥ୍ କରୁଛି। ତ ବାକି ରହିଲା ପତ୍ର ତ କାଫି ଭଲ ରହୁଛି, ଆଉ ଏତେ ଭର୍ତ୍ତି ହେଇଛି, ମାନେ ଏତେ ବଢ଼ିଆ ଗ୍ରୋଥ୍ କରୁଛି ଗୋଟେ ଡାଳରୁ, ତ ଯେଉଁଟାକି ମୁଁ ଡବାରେ ଜାଗା ହିଁ ନାହିଁ ଖୁସେଇବା ପାଇଁ। ତ ଯାହା ବି ହଉ, ବାକି ଗଛର ହେଉଛି କ'ଣ କହିଲେ, ଟିକେ ଖୁସଉଥିଲି, ଆପଣଙ୍କୁ ଦେଖାଉଥିଲି ଖୁସା ହେଉଛି କି ନାହିଁ। ତ ସେସବୁ ଗଛ ବି ସେମିତି। ତ ବାକି ରହିଲା ମୋର ନୂଆ ଗଛରେ ଏସବୁ ନ ଲାଗୁ, କାହିଁକିନା ନୂଆ ଗଛ ଯଦି ଲାଗିଯିବ ନା, ସାଙ୍ଗେ ସାଙ୍ଗେ ଡେମ୍ଫ କଳା ପକାଇଦେବ ଆଉ ସେଇଠୁ ନଷ୍ଟ ହେଇଯିବ। ଯେହେତୁ ଏଇଟା ହାଇବ୍ରିଡ଼୍ ଭେରାଇଟି, ତ ସେଥିପାଇଁ ଏଇଟା ବହୁତ ହି ରିସ୍କ ହେବ। ସେଥିପାଇଁକା ଭାବୁଛି ଏଇଟା ନ ଲାଗୁ, ସେଥିପାଇଁକା ଦୂରେଇକି ରଖିଛି ସବୁ ଗଛ ପାଖରୁ। ଏ ଏଫିଡ୍ ଯଦି ଆପଣ ଠିକ୍ ସମୟକୁ ଯଦି ଦୂର ନ କରିବେ ନା, ୟାର ହେଉଛି କ'ଣ କହିଲେ, କଢ଼ ଯେତିକି ଧରଣ ଆସେ ବା କଢ଼ ଯେତିକି ବାହାରିବ ନା, ତା'ର ପତ୍ରକୁ ଏମିତି ପାଖୁଡ଼ାକୁ ସବୁ ଗୋଟଳା କରିକି ରଖିବ, ପୁରା ମାନେ ପୁରା ଜାପିକି ରଖିବ। ବାକି ରହିଲା ତା'ର ଯେତିକି ପତ୍ରର ଭିଟାମିନ୍ ବି ମଧ୍ୟ ଶୋଷି ନେଇଥାଏ ଏଇ ବ୍ଲାକ୍ ବକ୍ସ ବା ହେଉଛି ଆମେ ଯାହାକୁ ଏଫିଡ୍ ବି ମଧ୍ୟ କହନ୍ତି। ତ ଗୋଟେ ପ୍ରକାର ଧଳା ଯେଉଁ ବି ଲାଗିଛି, ଯେଉଁଟାକି ପୁରା ଏଫିଡ୍ ଟାଇପ୍ର, କିନ୍ତୁ ସେଇଟା କ'ଣ କହିଲେ ହାତକୁ ପୁରା ଚିପକା ଚିପକା ଲାଗୁଛି। ଆଉ ଏଇଥିରେ ମୁଁ ଆଜି ଗୋଟେ ଘର ଜିନିଷ ପ୍ରୟୋଗ କରିବି। ବାକି ଘର ଜିନିଷ ସହିତ ଗୋଟେ ବାହାର ଜିନିଷ ବି ପ୍ରୟୋଗ କରିବି, ଯେଉଁଥିରେ କି ଆମର ଏଇ ଏଫିଡ୍ର ସମସ୍ୟା ବହୁତ ହି ଜଲ୍ଦି ରିମୁଭ୍ ହେଇଯିବ। ଆଉ ଏଇଟାକୁ ସମୟ ଅନୁସାରେ ଦୂର ନ କଲେ, ଯେଉଁ ଭଳିଆ କୁହୁଡ଼ି ପଡ଼ିଲାଣି, ଆମର ବାକି ଗଛକୁ ବି ମଧ୍ୟ ଇଏ ବହୁତ ଜଲ୍ଦି ନଷ୍ଟ କରି ଚାଲିବ। ଆଉ ବାକି ରହିଲା ପତ୍ରକୁ କଳା କରିବା ସହିତ ଡେମ୍ଫକୁ ନଷ୍ଟ କରିବା ଆଉ ତା ସାଥିରେ କଢ଼ର ଧରଣକୁ କମେଇବା, ମାନେ କଢ଼ର ଭିଟାମିନ୍କୁ ଶୋଷିବା। ତ ଏଇସବୁ ଗୋଟେ ପରେ ଗୋଟେ ସମସ୍ୟା ଦେଖିବାକୁ ମିଳିବ। ତ ଭଲ ଭଲ ସେବତୀ ଗୁଡ଼ାକ ନଷ୍ଟ ହେଇଯିବ। ତ ନଷ୍ଟ ହେବା ପୂର୍ବରୁ ଆପଣଙ୍କ ସେବତୀ ଗଛକୁ ଆପଣ ବହୁତ ଭଲ ରଖିପାରିବେ ଆଉ ସେଇ ଯେଉଁ ଏଫିଡ୍ ଠାରୁ ବି ମଧ୍ୟ ଦୂରେଇ ରଖିପାରିବେ। ତ କେମିତି, ଚାଲନ୍ତୁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ତ ଆପଣମାନେ ବହୁତ ଜଣ ଜାଣିବାକୁ ଚାହୁଁଛନ୍ତି କି ସେବତୀ ଗଛର ପ୍ରପର୍ କେୟାର ଉପରେ ମୁଁ ଟିପ୍ସ ସେୟାର କରେ। ତ ଆଜି ସେଥିପାଇଁକା ଟିପ୍ସ ଫାଷ୍ଟ ମୁଁ ସେୟାର କରିଛି ମୋର ଗାର୍ଡ଼େନିଂ ଚ୍ୟାନେଲରେ, ଯେଉଁଟାକି ମୋର ସେବତୀ ଉପରେ। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଟିପ୍ସଟା ଭଲ ଲାଗୁ ଆଉ ଆପଣମାନେ ସେଥିରେ ବହୁତ ସାରା ଭଲ ପାଇବା ମଧ୍ୟ ଦିଅନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା, ମୋର ସେବତୀ ଗଛକୁ ସୁସ୍ଥ ରଖିବାର ସୁନ୍ଦର ଟିପ୍ସଟି ଜାଣିନେବା। ତ ଏଇସବୁ ମୋର ଖଇରିଆ ସେବତୀ, ପାଖରେ ଅଛି ମୋର ପିଙ୍କ ସେବତୀ। ତ ସେବତୀର କେତେ ପ୍ରକାର ଲଗେଇଛି ବହୁ ଜଣ ଜାଣିବାକୁ ଚାହୁଁଛନ୍ତି। ତ ଏଥରକ ମୋର ସେବତୀର ଆହୁରି କିଣା ସରିନି, ଆହୁରି ବହୁତ ଭେରାଇଟି କିଣିବାର ବି ଅଛି। ତ ଏକା ସାଥିରେ ମୁଁ କିଣି ସାରେ ଆପଣଙ୍କୁ ମୁଁ ଗୋଟେ ତା'ର କଲେକ୍ସନ୍ ଉପରେ ଗୋଟେ ଭିଡ଼ିଓ ଆଣିବି। ତ ମୋ ପାଖରେ କ'ଣ କ'ଣ କଲେକ୍ସନ୍ ଅଛି ରଙ୍ଗ ଉପରେ ଖାସ୍ କରିକି ମୁଁ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି ନିଶ୍ଚିତ ଭାବରେ। ସେବତୀ ଗଛର ବହୁତ ପ୍ରକାର ସମସ୍ୟା ଅଛି। ଗୋଟେ ହେଉଛି ଏଫିଡ୍ର ସମସ୍ୟା, ଗୋଟେ ହେଉଛି ଜଉର ସମସ୍ୟା, ଆଉ ଗୋଟେ ରହିଲା ପତ୍ର କଳା ପଡ଼ିବାର ସମସ୍ୟା, ଆଉ ଗୋଟେ ହେଉଛି କ'ଣ କହିଲେ, ଅଧିକା ଦିନ ଯାଏ ଆମେ ଯଦି ଫୁଲ ମଉଳା ଫୁଲ ଆମେ ଛାଡ଼ି ଦେଉଛନ୍ତି, ତ ସେଥିରେ ବି ମଧ୍ୟ ଗୋଟେ ପ୍ରୋବ୍ଲେମ୍ ଆସେ, ଯେଉଁଟାକି ଭାଇରସ୍ ପ୍ରୋବ୍ଲେମଟା ରହେ। ତ ସେସବୁ ସମସ୍ୟା ପାଇଁ ନା ଆପଣ ବହୁତ ହି ବଢ଼ିଆ ସେ ଘରେ ତିଆରି କରିପାରିବେ ବହୁତ ଭଲ ଭଲ ମେଡ଼ିସିନ। ତ ଏଇ ଯେଉଁ ଭେରାଇଟିଟା ଦେଖୁଛନ୍ତି, ଏଇଟା ମୋର ହାଇବ୍ରିଡ଼୍ ଭେରାଇଟି। ଯେହେତୁ ୟାର ଫଙ୍ଗସ୍ର ସମସ୍ୟା ବହୁତ ଥାଏ, ତ ସେଥିପାଇଁ ୟାର ଫୁଲ କଟିଂ କରିବି ମାନେ ସାଙ୍ଗେ ସାଙ୍ଗେ ସେଇ ଡେମ୍ଫରୁ ହିଁ ଫଙ୍ଗସ୍ ଲାଗିବ। ତ ସେଥିପାଇଁ ମୁଁ ଫୁଲ ୟାର କଟ୍ କରେନି। ତ ବାକି ରହିଲା ଏହାର ହେଉଛି ଗ୍ରୋଥ୍ ହେଉଛି ଯେଉଁ ବେବି ବ୍ରାଞ୍ଚର, ଏଇଟା ହେଉଛି ମୋର ଦେଶୀ ଭେରାଇଟି କରିଦେଇଛି। ଯେହେତୁ ଏଇଟାକୁ ମୁଁ ଗୋଟେ ଚାରା ବନେଇଥିଲି କଟିଂରୁ, ଆଉ ସେଇଟା ପୁରା ମାନେ ପୁରା ଛାଇରେ ରଖିକି ଚାରାଟା ବନେଇବାକୁ ପଡ଼ିଥିଲା ମୋତେ ପାଖାପାଖି 3 ସପ୍ତାହ। ହାଇବ୍ରିଡ଼୍ ସେବତୀ ନା ଅଧିକା ଖରା ଜମାରୁ ବି ମୁଁ ରଖେନି। ତାକୁ କଟିଂ କଲାବେଳେ ତ ଖାସ୍ କରି ମୁଁ ତାକୁ ଛାଇରେ ରଖେ, କାହିଁକିନା ତା'ର ଗ୍ଲିସେରିନ୍ ବହୁତ ହି ଡ୍ରାଏ ରହେ ଖରାରେ ରଖିଲା ମାନେ, ଆଉ ଫୁଲ କଳା ପଡ଼ିଯାଏ, ପତ୍ର କଳା ପଡ଼ିବା, ଏସବୁ ସମସ୍ୟା ତା'ର ଧୀରେ ଧୀରେ କରିକି ଲାଗି ରହିଥାଏ। ତ ସେଥିପାଇଁକା ମୁଁ ହାଇବ୍ରିଡ଼୍ ସେବତୀର ଅଧିକା କେୟାର ନିଏ, କ'ଣ ଛାଇରେ ରଖିବି ଆଉ ଗୋଟେ ଘଣ୍ଟା ମିନିମମ୍ ଖରା ମୁଁ ଦିଏ। ବାକି ସେବତୀକି ଆପଣ 4ରୁ 8 ଘଣ୍ଟା ଖରା ଦିଅନ୍ତୁ, କିଛି ଫରକ ପଡ଼େନି। କିନ୍ତୁ ଆମର ହାଇବ୍ରିଡ଼୍ ସେବତୀରେ ନା ପତ୍ର ଗୁଡ଼ାକ ଧାର ପଡ଼ି ମାନେ କଳା ପଡ଼ିଯିବ, ଏମିତିକା ଗ୍ଲିସେରିନ୍ ଡ୍ରାଏ ହେଇଯାଏ, ଏମିତିକା ବହୁତ ସମସ୍ୟା ଦେଖିବାକୁ ମିଳେ। ତ ଯେଉଁଥିପାଇଁକା ନା ଆମ ଗଛଟା ନଷ୍ଟ ହେଇଯାଏ କିଛି ଗ୍ରୋଥ୍ ଆସିବା ପୂର୍ବରୁ। ତ ଆପଣମାନଙ୍କ ଗଛରେ ହେଉଛି କି ନାହିଁ ଏ ସମସ୍ୟାଟା ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାଇବେ, ହେଲା କି? କାହିଁକିନା ବହୁ ଜଣଙ୍କର କମେଣ୍ଟ ଆସୁଥିଲା କି ଦିଦି, ଆମ ଗଛର ପତ୍ର କଳା ହେଇଯାଉଛି। ସେଥିପାଇଁକା ମୁଁ କହିଲି ଆପଣଙ୍କୁ, ଆପଣଙ୍କ ସେଇଟା ଦେଶୀ ଗଛ କି ହାଇବ୍ରିଡ଼ ଗଛ କହିବେ। ଏଇଟା ପ୍ୟାକେଟ୍ ଉପରେ ଦେଖ ଲେଖା ଅଛି, 15 ଲିଟର ପାଣିରେ ପୁରା ପ୍ୟାକେଟ୍ଟା ଦିଆହେବ, ହେଲା କି? ଏଇଟା କିନ୍ତୁ ମୁଁ ଅଳ୍ପ ମାନେ ଆଡ଼୍ କରିବି ମୋ ଗଛରେ, ତ ବେଶୀ ଦେବିନି। ଆଉ ଏଇଟାକୁ ସକାଳ ବେଳା ଦେବେ, ନହେଲେ 4ଟା ବେଳେ ଦେବେ, ତ ବହୁତ ଭଲ ରହିବ। ତ ସକାଳ ବେଳା ବେଶୀ କରିକି ଭଲ ରହିବ। କ'ଣ ହାଲକା ଯେଉଁ ଖରା ପଡ଼ିବ ନା, ତ ଏ ମେଡ଼ିସିନ ସାଥିରେ ପୋକ ଖରା ପଡ଼ିଲେ ବହୁତ ଜଲ୍ଦି ନଷ୍ଟ ହେଇଯାଇଥାଏ। ତ ଏବେ ଚାଲ, ମୁଁ କେମିତି କ'ଣ ବନଉଛି ଆପଣମାନଙ୍କୁ ଦେଖାଉଛି। ଏଠି ଦେଖ, ଏବେ ମେଡ଼ିସିନଟା ଆମେ କାଟିବା। ପ୍ରଥମେ ଏଟାକୁ ପୁରା ମାନେ ଚିରି ଦେବେନି, ଏଇଟା ପବନ ପଶିଲା ମାନେ ନଷ୍ଟ ହେଇଯିବ। ସେଥିପାଇଁକା ଏମିତି ଗୋଟେ କୋଣରୁ କାଟିବେ, ଗୋଟେ କୋଣରୁ ଏମିତି ଟିକେ ଏମିତି କାଟିବେ। ତ ମୁଁ ଏଇଠି ଠିପି ନେଇଛି, ମାନେ ଚାମଚ ନେଇଛି, ଚାମଚରେ ମାପ କରିବି ଏଇଟା। ତ ଆମ ଗଛରେ ଯେଉଁ ପୋକ ଲାଗୁଛି, ଏ ବିଷଟା ବି ମଧ୍ୟ ସେଇ ପୋକ ଭଳିଆ ହିଁ ଦେଖାହେଉଛି। ଦେଖ, ଏମିତି ଲାଗୁଛି। ତ ଏଇଟା ମୁଁ କେତିକି ମାପ ନେଇଛି ଦେଖ, ପୁରା ଛୋଟ ଟେବୁଲ୍ ସ୍ପୁନ୍ରେ ପୁରା ଚାମଚିଏ ହେବ। ଆଉ ଏଇଥିରେ ନେଇଛି ବୋଲି ଅଧ ଚାମଚ ମାପ ଦେଖାହେଉଛି, ହେଲା। ତ ମୁଁ ଏଇଟାକୁ ଏବେ ମଗରେ ପକେଇମି। ତ ଏଇଟା ଟୋଟାଲଟା ବାହାରିବନି। ଏବେ ଏଥିରେ ପାଣି ଟିକେ ପକେଇକି ଧୋଇବା। ତାପରେ ଏଟାକୁ ଭଲ ଭାବରେ ଗୋଳେଇବେ, କାହିଁକିନା ଏଇଟା ଟିକେ ମାନେ ଦାନା ଭଳିଆ ଆସୁଛି, ଗୁଡ଼ି ଦାନା ଟାଇପ୍ର। ତ ଏଟାକୁ ସେଥିପାଇଁକା ଭଲସେ ଗୋଳେଇବେ, ଫେଣ୍ଟିବେ। ଯେତେ ଫେଣ୍ଟିବେ ଏଇଟା ଭଲସେ ମେଲ୍ଟ ହେବ ଜଲ୍ଦି, ଆଉ ସେଇଟା କାମ ବି ସେତେ ସ୍ପିଡ଼ରେ କରିବ। ତ ଏଇଠି ମୁଁ ଗୋଟେ ମାନେ ଗ୍ଲାସ୍ ମାପରେ ପାଣି ଦେଇଛି, ହେଲା। ତ ଏଇଟାକୁ ଆମେ 3 ଗ୍ଲାସ୍ ମାପରେ କି ପାଣି ଆମେ ନେଇକି ଏଇଟାକୁ ବ୍ୟବହାର କରିପାରିବା। ତ ଏଇଠି ମୁଁ ଗୋଟେ ଗ୍ଲାସ୍ ମାପରେ ପ୍ରଥମେ ଗୋଳେଇ ଦେଲି, ଯେମିତି ମୋତେ ସହଜ ହେବ। ତାପରେ ମୁଁ ଏଠି ଆଉ ଗୋଟେ ଗ୍ଲାସ୍ ପାଣି ମିଶାଇଛି, 2 ଗ୍ଲାସ୍ ହେଲା। ତାପରେ ଇଏ ଗୋଟେ ଗ୍ଲାସ୍, ଗ୍ଲାସ୍ ତ ନୁହଁ, ଅଧ ଗ୍ଲାସ୍ ମାପ। ତ ଏଇଠି ମୁଁ ହେଉଛି ନେଇଥିଲି ଯେହେତୁ ଛୋଟ ଚାମଚିର ଚାମଚି, ତ ମୋର 3 ଗ୍ଲାସ୍ ମାପରେ ପାଣି ନେଇଛି। ତ ଏବେ ଆମେ ତାକୁ ସ୍ପ୍ରେ ବୋଟଲରେ ପୂରେଇକି ତାକୁ 5 ମିନିଟ୍ ପାଖାପାଖି ତାକୁ ଛାଡ଼ିବା ରେଷ୍ଟ। ତାପରେ ଆମେ ତାକୁ ଗଛରେ ସ୍ପ୍ରେ କରିବା। ତ ଦେଖ କେମିତି କ'ଣ କରୁଛି। ତ ଏଇଟା ପୁରା ବଢ଼ିଆ ସେ ପୁରା ଫେଣ୍ଟି ହେଇଗଲା ସାଙ୍ଗେ ସାଙ୍ଗେ। ତ ଏବେ ଦେଖ, ପୁରେଇ ଦେବା। ମଗ ସହିତ ଚାହିଁଲେ ବସେଇ ପାରିବେ, ମାନେ ରେଷ୍ଟ ପାଇଁ ଛାଡ଼ି ଦେଇପାରିବେ, ନହେଲେ ଏମିତି ବୋଟଲ ସହିତ ବି ମଧ୍ୟ ଆପଣ କିଛି ସମୟ ଆପଣ ଟିକେ ଛାଡ଼ିଦେବେ। ଛାଡ଼ିଦେଲେ ଏଇଟା କ'ଣ ଟିକେ ଯଦି ବି ଛୋଟ ଛୋଟ ଦାନା କିଛି ଥିବ ନା, ଏଇଟା ଭଲସେ ଗୋଳେଇ ହେଇଯିବ, ଆଉ ଏଇଟା ମାନେ ତା'ର ଲିକ୍ୱିଡ଼ ଫର୍ମଟା ଧୀରେ ଧୀରେ ବାହାରିବ। ତ ବହୁତ ବଢ଼ିଆ କାମ କରିବ। ହେଲା, ତ ଏଇଟା ମୁଁ ଏବେ ବୋଟଲ ଟିପି ଦେଇ ଦେଇକି 5 ମିନିଟ୍ ପାଖାପାଖି ଏବେ ରଖିଦେବି ହାଲକା ଖରାରେ। ଖରାରେ ରଖିଦେବି, ସେଇଟା ବହୁତ ଜଲ୍ଦି ନ ଗୋଳେଇଲେ ବି ଚଳିବ, ମାନେ ଖାଲି ଖାଲି ସେଇଟା ଗୋଳେଇ ହେଇଯିବ, ମେଲ୍ଟ ହେଇଯିବ, ହେଲା। ମୁଁ ଆପଣଙ୍କୁ ଏ ସମୟରେ ମୁଁ ଆପଣଙ୍କୁ ମୋର ସେବତୀ ଗଛର ଯେଉଁ ସମସ୍ୟାଟା ହେଇଛି ଆଉ ଯେଉଁଥିପାଇଁ ମେଡ଼ିସିନଟା ତିଆରି କରିଛି, ମୁଁ ଆପଣଙ୍କୁ ସେଇ ସମସ୍ୟାଟା ଦେଖାଇ ଦେଉଛି। ତ ଦେଖ, ଏଇଟା ହେଉଛି ଆମର ସେବତୀ ଗଛର କଡ଼ ଆସିଲା ପରେ ଏମିତିକା ସବୁ ଦେଖିବେ ଏଫେକ୍ଟ ଲାଗିବ, ହେଲା। ଏଫେକ୍ଟ ଏଇଟା କେବଳ ନୁହଁ, ଏଇଠି ବି ଦେଖ, ମୁଁ ଦେଖାଉଛି ଆପଣଙ୍କୁ। ଏଇଠି ଦେଖ, କଅଁଳିଆ ଭାଗରେ ସବୁ ଏମିତି କଳା କଳା ଯେଉଁ ଭଳିଆ ସବୁ ଲାଗିଥାନ୍ତି, ଆଉ ଏମିତି ଧଳା ଧଳା ବି ସବୁ ଲାଗିଥାନ୍ତି, ଲାଇଟ୍ ଗ୍ରୀନ୍ର ବି ମଧ୍ୟ କିଛିଟା ଲାଗିଥାନ୍ତି, ଯେଉଁଗୁଡ଼ାକ ଆମର ଏଫିଡ୍, ହେଲା। ତ ଏଗୁଡ଼ାକ ଛୋଟ କୀଟ, କିନ୍ତୁ ଗଛର ସ୍ପିଡ଼ି ନଷ୍ଟ କରନ୍ତି, ନଷ୍ଟ ବହୁତ ଜଲ୍ଦି କରିଥାନ୍ତି। ଖାସ୍ କରିକି ଆମ ଗଛରେ ଯେତେବେଳେ ଫୁଲ ଆସେ କିମ୍ବା କଢ଼ର ପରିମାଣ ଅଧିକା ଧରଣ ଆସେ, ତ ସେଇ ସମୟରେ ଏଇସବୁ ଏଫିଡ୍ ଗୁଡ଼ାକ ଲାଗିଥାନ୍ତି। ବାକି ରହିଲା କିଛି ଗଛର ଯଦି କଢ଼ ଆସିଯାଇଛି, ପାଖରେ ଥିବା ଗଛର କଢ଼ ଆସିବା ଟିକେ ଡେରି ହେଉଛି କିମ୍ବା ଗ୍ରୋଥ୍ ବଢ଼ି ଚାଲିଛି କେବଳ, ତ ସେମିତି ଗଛରେ ବି ମଧ୍ୟ ଇଏ ବହୁତ ଜଲ୍ଦି ଏଫିଡ୍ ଗୁଡ଼ାକ ଲାଗିଥାନ୍ତି, ହେଲା କି। ତ ଏଇଠି ଦେଖ, ଏଫିଡ୍ ଗୁଡ଼ାକ କେତିକି ସବୁ ଲାଗିଛନ୍ତି ଦେଖ, ହେଲା, କଳା କଳା ଯେଉଁ ଭଳିଆ। ଏଇଠି ଦେଖ, ସବୁ ଡାଳ ଦେଖ ଲାଗିଛି। ଏଇଠି ଗୋଟେ ଲାଗିଛି, ଏଠି ବି ଦେଖ ଲାଗିଛି। ଏଇଟା ମୋର ଟିକେ ଡେରିରେ ଗ୍ରୋଥ୍ ହେଉଛି, ତ ସବୁଥିରେ ଦେଖ ଲାଗିଛି। ଏଇଠି ଦେଖ ଲାଗିଛି, ଏଠି ଲାଗିଛି, ଏଠି ବି ଲାଗିଛି, ସବୁ ଦେଖ। ପ୍ରାୟ ଆପଣମାନଙ୍କ ସେବତୀ ଗଛରେ ବି ଦେଖିବେ, ଚେକ୍ କରୁଥିବେ, ଏମିତିକା ଯଦି ବି ଏଫିଡ୍ର ସମସ୍ୟା ଥାଏ, ତାହେଲେ ଏଇ ମେଡ଼ିସିନଟା ଟ୍ରାଏ କରିବେ। ମାନେ 2ଥର ଭଳିଆ ଦେବେ, ରିପିଟ୍ କରିବେ, ହେଲା, 2ଥର ରିପିଟ୍ କରିବେ, ଯାହାଦ୍ୱାରା ଆପଣଙ୍କ ସେବତୀ ଗଛର ଏମିତି ଏଫିଡ୍ର ସମସ୍ୟା ବହୁତ ଜଲ୍ଦି ଦୂର ହେଇଯିବ, ଆଉ ଆପଣଙ୍କ ଗଛ ପୁରାପୁରି ସୁସ୍ଥ ହେବ, ଆଉ ଗଛର ଫୁଲର ମାତ୍ରା ବହୁତ ଆସିବ, ଆଉ ଫୁଲ କଢ଼ ସହିତ ଏଇ ଏଫିଡ୍ର ମାତ୍ରା ପୁରା ଲୋପ ପାଇଯିବ। ମାନେ ନୂଆ ଗ୍ରୋଥ୍ ହେଉଥିବ କିମ୍ବା କିଛି ଗଛକୁ କ'ଣ କରନ୍ତି, ଆମେ ଛାଇ ଜାଗାରେ ରଖିଦିଅନ୍ତି। ଗଛର ପତ୍ର ହେଉଛି ଧାର ପଡ଼ିଗଲେ ବା କଳା ପଡ଼ିଗଲେ, ତ ସେ ଛାଇରେ ରହିବା ଯୋଗୁଁ ଏମିତି ଏଫିଡ୍ ଲାଗେ। ବେଳେବେଳେ ଅଧିକା ଗ୍ରୋଥ୍ ପାଇଁ ବି ଏଫିଡ୍ ଲାଗେ। ଆଉ ବାକି ରହିଲା ଆମର କିଛି ଗଛ ଯଦି ଲାଗିଥିବ, ଅନ୍ୟ ଗଛକୁ ସାଙ୍ଗେ ସାଙ୍ଗେ ଆକ୍ରମଣ କରିଥାଏ, ହେଲା କି? ତ ଏଇସବୁକୁ ନିୟନ୍ତ୍ରଣ କରିବା ପାଇଁ ଆପଣ ଏଇ ମେଡ଼ିସିନଟା ଆଡ଼୍ କରିବେ ଆଉ ଏଇଟାକୁ 2 ବାର ଭଳିଆ ରିପିଟ୍ କରିବେ। ଯେମିତି ସପ୍ତାହେ ଗ୍ୟାପ୍ରେ, ସପ୍ତାହେ ଛାଡ଼ିଦେବେ, ସପ୍ତାହେ ପରେ ପୁଣି ଥରେ ରିପିଟ୍ କରିବେ। ଆଉ ଏଇଟାକୁ ସକାଳ ବେଳା ଦେବେ, ବହୁତ ଭଲ ରହିବ ଆପଣଙ୍କ ଗଛରେ, ବହୁତ ସ୍ପିଡ଼ି କାମ କରିବ। ଆଉ ଏଇସବୁ ପୋକ ଦେଖିବେ 4ଟା ବେଳେ ଆସିକିରି ଏଗୁଡ଼ା ସବୁ ନଷ୍ଟ ହେଇଥିବ, ମାନେ ପୁରା ମରିଯାଇଥିବ। ଆଉ 4ଟା ବେଳେ ଆସିକିରି ତାକୁ ହେଉଛି କ'ଣ କହିଲେ, ଟିକେ ହାଲକା ଯଦି ପାରିବେ ଲିମ୍ବ ତେଲରେ ପୋଛା ମାରିପାରିବେ, ନହେଲେ ଆପଣ 2 ଦିନ ପରେ ଆପଣ ପୁରା ପାଣି ସ୍ପ୍ରେ କରିକି ଭଲସେ ଏଗୁଡ଼ାକ ଡାଳ ଗୁଡ଼ାକ ଧୋଇଦେବେ। ଏସବୁ ତ ମରିଯାଇଥିବ, କିନ୍ତୁ ଧୋଇଦେବେ। ନ ଧୋଇଲେ ନା ଏସବୁ ଡାଳରେ ସେମିତି ଚିପକିକି ରହିବ, ହେଲା କି? ଯେଉଁଟାକି ହାତରେ ପୁରା ମାନେ ଲାଗିବ ଚିପକା ଚିପକା। ତ ସେଥିପାଇଁକା ପାଣି ସ୍ପ୍ରେ କରିକି ଧୋଇଦେବେ, ହେଲା। ତ ଏବେ ମୋର ସେ ସମୟରେ ଦେଖ 5 ମିନିଟ୍ ହେଇଯାଇଛି। ତ ଏବେ ଆମେ ୟାକୁ ସ୍ପ୍ରେ କରିବା। ତ ଦେଖ, ପ୍ରଥମେ ମୁଁ ଏଇଗୁଡ଼ାକରେ ହିଁ ମାରିବି। ତ ବାସ୍ ହାଲକା ହାଲକା ଏମିତି ସ୍ପ୍ରେ କରି ଚାଲିବେ। ଆପଣ ସବୁ ଗଛରେ, ଯେଉଁ ଗଛ ଲାଗିଛି ବି ଦେଇପାରିବେ, ଯେଉଁ ଗଛ ନ ଲାଗିଛି ବି ମଧ୍ୟ ଆପଣ ଦେଇପାରିବେ। ତ ଆରାମସେ ବଢ଼ିଆ କାମ କରିବ, କିଛି ନଷ୍ଟ କରିବନି, ଗଛର ପତ୍ର କିଛି ବି ମାନେ ଖରାପ ହେବନି। ତ ସବୁ ଗଛରେ ଏଇଟାକୁ ମୁଁ ସ୍ପ୍ରେ କରୁଛି, ଦେଖିପାରୁଥିବେ ମୋର ସେବତୀ ଗଛ ଯେତିକି ବି ଅଛି। ମୋର 2ଟା ଚୁଇଁ ଚୁଇଁ ଗଛ ଅଛି, ଏଗୁଡ଼ାକ ନୂଆ ଲାଗିଛି। ନୂଆ ଲାଗିଥିବା ଗଛରେ ମୁଁ ଏବେ ଦେବିନି, କାହିଁକିନା ଏଗୁଡ଼ାକ ହେଉଛି ସନ୍ଧ୍ୟାବେଳେ ଦେବି, 4ଟା ବେଳେ ବହୁତ ଭଲ ରହିବ। ନହେଲେ କ'ଣ କହିଲେ ପୁରା ବାଙ୍ଗରା ଗଛ ମୂଳକୁ ସାଙ୍ଗେ ସାଙ୍ଗେ ଏସବୁ ବିଷ ଗୁଡ଼ାକ ନଷ୍ଟ କରିଦେବ। ତ ସେଥିପାଇଁକା ମୁଁ ଏସବୁରେ ଦେବିନି। ତ ବାକି ଯେତିକି ମୋର ଦେଶୀ ଗଛ ଅଛି, ସେଗୁଡ଼ାକ ପ୍ରକୃତରେ ହାଇବ୍ରିଡ଼ ଗଛ ବୋଲି ମୁଁ ତାକୁ ସାଇଡ଼୍ କରିଦେଲି, ଆଡ଼େଇ ଦେଲି। ନହେଲେ ଦେଶୀ ଗଛ ହେଇଥିଲେ ନା ମୁଁ ଦେଇ ଦେଇଥାନ୍ତି ଏକା ସାଥିରେ। ତ ଏଗୁଡ଼ାକ ଯେହେତୁ ମୋର ଦେଶୀ ଗଛ, ସେଥିପାଇଁ ମୁଁ ଏଥିରେ ଦେଇଦେଉଛି ସାଙ୍ଗରେ। ଯେତିକି ହାଇବ୍ରିଡ଼ ଗଛକୁ ଟିକେ ଆପଣ ୟାକୁ ପତଳା କରିକି ଦେବେ, ଏତେ ଗାଢ଼ାରେ ଦେବେନି। ଆଉ ଦେଶୀ ଗଛ ଥିଲେ ଏମିତି ଦେଇଦେବେ, କିଛି ଅସୁବିଧା ହେବନି। ତ ବାକି ମୋର ଏବେ ଯିବା ନେକ୍ସଟ ଆମର ମିନି ଡାଲିଆ ବା ଯିବା ନେକ୍ସଟ ଆମର କ'ଣ କହିଲେ ମିନି ସେବତୀ ବା ଆମର ଗୁଡ଼ି ସେବତୀ ଯାହାକୁ କୁହନ୍ତି। ମୁଁ ତ ଗୁଡ଼ି ସେବତୀ କୁହେ, ଆପଣ ଏଇଭଳିଆ ଯଦି ସେବତୀ ଲଗେଇଛନ୍ତି ତାକୁ କ'ଣ କୁହନ୍ତି କହିବେ। ମୁଁ ଏଇଟା ଗୁଡ଼ି ସେବତୀ କୁହେ, ହେଲା କି? ବହୁତ ଜଣ ୟାକୁ ମିନି ସେବତୀ କୁହନ୍ତି ବି। ତ ଏଇଟା ବହୁ ମାତ୍ରାରେ ଫୁଲ ଫୁଟୁଛି, ଦେଖିପାରୁଥିବେ କେଡ଼େ ବଢ଼ିଆ ସେ ଫୁଟୁଛି ଦେଖ। କିଛି ମେଡ଼ିସିନ ଥାଏ ଆମେ ଏଫିଡ୍ ପାଇଁ ପକାଇ ଦିଅନ୍ତି ସତ, କିନ୍ତୁ ପତ୍ର ଗୁଡ଼ାକ ଗ୍ଲିସେରିନ୍ କମେଇ ଦିଏ। ତ ସେଥିପାଇଁକା ଆପଣ ଏଇ ମେଡ଼ିସିନ ପକାନ୍ତୁ, ଆପଣଙ୍କୁ କୌଣସି ଚିନ୍ତା ରହିବନି, ମାନେ ଗଛର ପତ୍ରର ଗ୍ଲିସେରିନ୍ ଡ୍ରାଏ ହେବନି କି ଗଛର ପତ୍ର ନଷ୍ଟ ହେବନି। ବାକି ଫୁଲ ଗଛରୁ ସବୁ ଏଫିଡ୍ ଆଉ ସବୁ ଯେଉଁ ଦୂର କରିଦେବ। ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନେ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍।